ପ୍ଲାଜମା ଚିକିତ୍ସାଟି ଗୋଟିଏ ନୂତନ ପଦ୍ଧତି ନୁହେଁ, ଏଇଟା ଅନ୍ୟ ରୋଗ ପାଇଁ ବି ଆରମ୍ଭ ହୋଇଛି। 1910 ମସିହାରେ ପ୍ରଥମେ ଏଇଟା ଆରମ୍ଭ ହୋଇଥିଲା। ଯେଉଁ ବୈଜ୍ଞାନିକ ଏଟାକୁ ବାହାର କରିଥିଲେ ପ୍ଲାଜମା ଥେରାପି ଚିକିତ୍ସା ପାଇଁ, ତାଙ୍କୁ ନୋବେଲ ପ୍ରାଇଜ୍ ଦିଆହେଇଥିଲା। ଏଇଟା ପ୍ରଥମେ ଡିପଥେରିଆ ରୋଗ ପାଇଁ ଆରମ୍ଭ ହୋଇଥିଲା, ତାପରେ ଅନ୍ୟ ଭାଇରସ୍ ମିଜିଲ୍ସ, ମମ୍ପସ ଏ ରୋଗ ପାଇଁ ମଧ୍ୟ ପ୍ଲାଜମା ଥେରାପି ଦିଆହେଇଛି। ବହୁତ ଅନେକ ରୋଗରେ ପ୍ଲାଜମା ଥେରାପି ବି ଦିଆହେଇଛି। ଏଇଟା ଅନୁଭୂତି ପ୍ରଥମ ନୁହଁ, କିନ୍ତୁ କରୋନା ପାଇଁ ଆମେ ଯେହେତୁ ଏପର୍ଯ୍ୟନ୍ତ କିଛି ଆଣ୍ଟିଭାଇରାଲ ଡ୍ରଗ୍ସ ଏପର୍ଯ୍ୟନ୍ତ ଆମେ ପାଇପାରି ନାହିଁ, ପ୍ଲାଜମା ଥେରାପି ବର୍ତ୍ତମାନ ଆମର ବହୁତ ଆଶା ଜନ୍ମେଇଛି ଏବଂ ବି ଫଳପ୍ରଦ ବି ହେଉଛି। ପ୍ଲାଜମା ଦାନ କରିବେ ପର୍ଟିକୁଲାରଲି ଯେଉଁମାନଙ୍କୁ କରୋନା ରୋଗ ହୋଇଛି ଏବଂ ସେମାନେ ସମ୍ପୂର୍ଣ୍ଣ ରୂପେ ଭଲ ହୋଇଛନ୍ତି, ଆଉ ସେମାନେ ଭଲ ହେବାର ତାଙ୍କର ଭାଇରସ୍ ଯେଉଁ PCR କରିବେ ସେଇଟା ନେଗେଟିଭ୍ ଅଛି, ତାର 28 ଦିନ ପରେ ସେମାନେ ପ୍ଲାଜମା ଦାନ କରିପାରିବେ। ଆଉ ସେମାନେ ବି ତାଙ୍କର ଅନ୍ୟ କୌଣସି ରୋଗ ଥିବା ଉଚିତ ନୁହେଁ, ଯଥା ତାଙ୍କର ବ୍ଲଡ଼ ପ୍ରେସର ନଥିବ, ଡାଇବେଟିଜ୍ ନଥିବ, ବହୁତ ବୟସ 65, 70 ଏତେ ଏଜ୍ ବି ନ ହେଇନଥିବ, ଆଉ କି ଅନ୍ୟ କିଛି କ୍ୟାନ୍ସର ରୋଗରେ ପୀଡ଼ିତ ନଥିବେ, କି ଅନ୍ୟ କୌଣସି ନିମୋନିଆ ଟାଇପ୍ର ଡିଜିଜ୍ ନଥିବ, ଆଉ ସେମାନେ କେବଳ କରୋନା ଭୂତାଣୁ ଦ୍ୱାରା ଆକ୍ରାନ୍ତ ହୋଇଥିବେ, ସେମାନେ ଭଲ ହେଲା ପରେ ସେମାନେ ପ୍ଲାଜମା ଦାନ କରିପାରିବେ। ଏଇଟା ଯଦିଓ ବହୁଳ ପରିମାଣରେ ବର୍ତ୍ତମାନ ଚାଲିଲାଣି, ଏହାଦ୍ୱାରା ଲୋକମାନେ ଉପକୃତ ହେଉଛନ୍ତି, ବହୁତ ରୋଗୀ ଭଲ ହେଉଛନ୍ତି, ଏହାର ବି କେତେ ଗୁଡ଼ିଏ ପାର୍ଶ୍ୱ ପ୍ରତିକ୍ରିୟା ଅଛି। ପ୍ରଥମଟି ହେଲା ଏଥିରେ ଆଲର୍ଜିକ୍ ରିଆକ୍ସନ୍ ହେଇପାରିବ। ଯେହେତୁ ଏଇ ପ୍ଲାଜମାରେ ଆମର କ'ଣ ହେଉଛି ନା ଆଣ୍ଟିବଡ଼ି, ତାକୁ ଗାମା ଗ୍ଲୋବୁଲିନ୍ କୁହନ୍ତି। ଯେତେବେଳେ ଭାଇରସ୍ ଇନଫେକ୍ସନ୍ ହେଉଛି ଶରୀରରେ, ପ୍ଲାଜମାରେ ତିଆରି ହେଉଛି ଯେଉଁ ପ୍ରତିଷେଧକ ଶକ୍ତି, ତାକୁ କୁହାଯାଏ ଗାମା ଗ୍ଲୋବୁଲିନ୍। ସେଇ ଗାମା ଗ୍ଲୋବୁଲିନ୍ ଗୋଟିଏ ପ୍ରୋଟିନ୍। ସେଇ ପ୍ରୋଟିନ୍ଟି ଯେତେବେଳେ ଅନ୍ୟ ଲୋକ ଶରୀରକୁ ଯିବ, ଗୋଟିଏ ଲୋକ ଦେହରୁ ଆଉ ଗୋଟିଏ ଲୋକ ଦେହକୁ ଯିବ, ସେଟା ବି ଆଲର୍ଜିକ୍ ରିଆକ୍ସନ୍ କରିପାରିବ, ଇଭିନ୍ ସକ୍ ବି କରିପାରେ, ଆଉ ସମୟ ସମୟ ଲଙ୍ଗସ୍ ଇଞ୍ଜୁରି ବି ହେଇପାରିବ। ତେଣୁ ଏହାର ପାର୍ଶ୍ୱ ପ୍ରତିକ୍ରିୟା ଡେଫିନାଇଟଲି ଅଛି, କିନ୍ତୁ ସେଟା ବହୁତ କମ୍, ଆଉ ସେଥିପ୍ରତି ଆମେ ସତର୍କ ରହିବା ଉଚିତ।
ରକ୍ତରେ ଥିବା ଜଳୀୟ ଅଂଶ ହେଉଛି ପ୍ଲାଜମା। ରକ୍ତର କୋଷଗୁଡ଼ିକୁ ଛାଡ଼ିଦେଲେ ଅନ୍ୟ ଜଳୀୟ ଅଂଶ ହେଉଛି ପ୍ଲାଜମା। ରକ୍ତରେ ଥିବା ଶ୍ୱେତ ରକ୍ତକଣିକା, ଲୋହିତ ରକ୍ତକଣିକା ଏବଂ ପ୍ଲେଟଲେଟ୍ ବ୍ଲଡ୍ ପ୍ଲାଜମାରେ ଭାସମାନ ଅବସ୍ଥାରେ ରହିଥାଏ। କରୋନା କାଳରେ ପ୍ଲାଜମା ଥେରାପି ଏବେ ବେଶ୍ ପରିଚିତ। କରୋନାରୁ ଭଲ ହୋଇ ପ୍ଲାଜମା ଦାନ କରିବା ଦ୍ୱାରା ଅତି ଗୁରୁତର ରୋଗୀ ଭଲ ହୋଇପାରୁଛନ୍ତି।